ନାମ ସଂକୀର୍ତ୍ତନକୁ ବଞ୍ଚାଇ ରଖିଛନ୍ତି ସିହିଡ଼ିଆ ରାହାସ ଯାତ୍ରା କମିଟି। ଏବେର ଆଧୁନିକ ଯୁଗରେ ଯଦି ଗୋଷ୍ଠୀ, ଡିଜେ, ମାଇକ୍ ଓ ଆଧୁନିକ ଗୀତ ନାଚକୁ ଆପଣେଇ ନେଇଥିବା ବେଳେ ଏବେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ସିହିଡ଼ିଆ ଗ୍ରାମରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଓ ତାର ପରଦିନ ବହୁ ଆନନ୍ଦ ଉଲ୍ଲାସରେ ରାହାସ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରାହାସ ଯାତ୍ରାରେ ପାରମ୍ପରିକ ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦିଆଯାଇଥାଏ। ଏହି ରାହାସ ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନ କରିଥାନ୍ତି। ଗ୍ରାମର ବୃଦ୍ଧ ଲୋକଙ୍କ କହିବା ଅନୁସାରେ ପ୍ରାୟ 100 ବର୍ଷ ପୂର୍ବରୁ ଏହି ରାହାସ ଯାତ୍ରା ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ପ୍ରଧାନଙ୍କ ଘରୁ ଶ୍ରୀ ରାଧାମାଧବ ସୁସଜ୍ଜିତ ବିମାନରେ ବସି ଗ୍ରାମ ପରିକ୍ରମା କରି ଯାତ୍ରା ମଣ୍ଡଳୀକୁ ପହଞ୍ଚାଇଥାନ୍ତି। ଏହାପରେ ସେହି ଯାତ୍ରା ମଣ୍ଡଳୀରେ ସାରା ରାତି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଏହି ନାମ ସଂକୀର୍ତ୍ତନ ହେବା ଦ୍ୱାରା ସାରା ଗ୍ରାମ ଭକ୍ତିମୟ ହୋଇଉଠେ ଏବଂ ସଂକୀର୍ତ୍ତନ କଳାକାରମାନଙ୍କୁ ତାଙ୍କ ତାଙ୍କ କଳା ଦେଖାଇବାକୁ ସୁଯୋଗ ମିଳିଥାଏ। ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।